ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଆସନ୍ତୁ ଜାଣିବା ଭଗବାନ ମହାପ୍ରଭୁଙ୍କର ଆଜି ନେତ୍ର ଉତ୍ସବ ଦିବସ ଏବଂ ନବଯୌବନ ଦର୍ଶନ ଉଭା ଯାତ୍ରା। ଆଜି ଦିବସରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ରୂପରେ ରୋଗ, ଦୁଃଖ, କଷ୍ଟ, ପୀଡ଼ା ଦୂର ହୁଏ। ମହାପ୍ରଭୁଙ୍କର ଯେ ନବଯୌବନ ଦର୍ଶନ କରେ, ଶାସ୍ତ୍ର ଅଛି ସପ୍ତଜନ୍ମ ପ୍ରାପ୍ୟ ଦୂର ହୋଇଯାଏ। ନବଯୌବନ ଦର୍ଶନ କଲେ ନିଶ୍ଚିତ ରୂପରେ ଆପଣଙ୍କର ସମସ୍ତ ପାପ କ୍ଷୟ ହୋଇଥାଏ। ଏତଦ୍ ବ୍ୟତୀତ ମନର କାମନା ମଧ୍ୟ ପୂର୍ତ୍ତି ହୋଇଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଯିବା ଚେଷ୍ଟା କରିବା ମହାପ୍ରଭୁଙ୍କର ପ୍ରଥମ ନବଯୌବନ ଦର୍ଶନ କରିବା ପାଇଁ। ଏତଦ୍ ବ୍ୟତୀତ ଚନ୍ଦ୍ର ପୂଜା, ଆଜି ଚନ୍ଦ୍ର ଉପବାସ। ଯେଉଁ ବ୍ୟକ୍ତିମାନେ ଚାହୁଁଛନ୍ତି ଚନ୍ଦ୍ର ପାଇଁ ପୂଜା କରୁଛନ୍ତି, ଯାହାର ଚନ୍ଦ୍ର ଘାତ ଚନ୍ଦ୍ର ମହାଦଶା ଅଛି ବା ଚନ୍ଦ୍ର ଦ୍ୱାରା ପୀଡ଼ିତ ଗ୍ରହ ଦେଖାଦେଉଛି, ଆଜି ଚନ୍ଦ୍ର ଉପବାସ ଏବଂ ଚନ୍ଦ୍ର ପୂଜା ମଧ୍ୟ ଅଛି, କଲେ ଯଥେଷ୍ଟ ଲାଭ ହୁଏ। ଯଦ୍ୟପି କୌଣସି ବ୍ୟକ୍ତି ଜାଣିନାହାନ୍ତି ଚନ୍ଦ୍ର ଉପବାସ କ'ଣ, ଚନ୍ଦ୍ର ପୂଜା କ'ଣ, ଯଦି ଆପଣଙ୍କୁ ଚନ୍ଦ୍ର ମହାଦଶା ଚାଲିଛି, ଆପଣ ଦୁଃଖରେ ଅଛନ୍ତି, ପୀଡ଼ିତ ହେଉଛନ୍ତି, ଆଜି ଦିବସରେ ଦେବଦେବ ମହାଦେବଙ୍କୁ ଆଜି ନିଶ୍ଚିତ ରୂପରେ ପଞ୍ଚାମୃତର ଅଭିଷେକ କରାନ୍ତୁ, 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 27,000 ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 19 ଜୁନ 2023 ମସିହା, ଆଷାଢ଼ ମାସ, ଶୁକ୍ଳପକ୍ଷ ପ୍ରତିପଦା ତିଥି, ଆର୍ଦ୍ରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 6ଟା 45 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 30 ମିନିଟ୍ ଠାରୁ 10ଟା 8 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 28 ମିନିଟ୍ ଠାରୁ ସାୟଂ 6ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 48 ମିନିଟ୍ ଠାରୁ 8ଟା 28 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବେ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ନିଜ କର୍ମ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଭାଗ୍ୟର ଉଦୟ ଦେଖାଦେଉଛି। କୌଣସି ନୂତନ ଜବ୍ରେ ଆପଣ ଜଏନିଂ କରିବାକୁ ଚାହୁଁଛନ୍ତି ବା ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ତୀର୍ଥବ୍ରତ କରିବାକୁ ଚାହୁଁଛନ୍ତି, ଯଥେଷ୍ଟ ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ନିଶାଦ୍ରବ୍ୟ ଆଜି ସେବନ କରିବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଟିକେ ସାବଧାନ ରହିବେ। ଟିକେ ଅସନ୍ତୁଷ୍ଟତା ଏବଂ ସରଳ ବିଶ୍ୱାସରେ ଟିକେ କଷ୍ଟ ପୀଡ଼ାଦାୟକ ଦେଖାଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ସ୍ୱାସ୍ଥ୍ୟରେ ଉତ୍ତମ। ଖର୍ଚ୍ଚ ଆଜି ବୃଦ୍ଧି ଦେଖାଦେଇପାରେ। ଇନକମ୍ ସୋର୍ସରେ ମଧ୍ୟ ଲାଭବାନ ହେବେ। କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction North west. ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ନୂତନ ବିବାହ, ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ପାର୍ଟନରସିପ୍ରେ ଯଥେଷ୍ଟ ଲାଭବାନ ହେବେ। କୌଣସି ବନ୍ଧୁ ମିତ୍ରଙ୍କ ଦ୍ୱାରା ସହଯୋଗିତା ପ୍ରାପ୍ତି ଅଛି। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। ଧର୍ମ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ଖର୍ଚ୍ଚର ଆବଶ୍ୟକତା କ୍ଷେତ୍ରରେ ଦେଖା ଦେଇପାରେ, କିନ୍ତୁ ଧର୍ମ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। କୌଣସି କର୍ଜ ବା ଲୋନ୍ କରିବାକୁ ଚାହୁଁଛନ୍ତି, ସେଥିରେ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ନିଜ କାର୍ଯ୍ୟକୁ ଛାଡ଼ି ରାଜକାର୍ଯ୍ୟର ଉପରେ ଅଧିକ ଭାବ ଦେଖିବା ଉଚିତ ନୁହେଁ, ସାବଧାନ। ଆଜି lucky number 7, lucky colours grey and silver, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କର କୀଳକର୍କଳ କବଚ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, ବିଲକୁଲ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଦେବ କାର୍ଯ୍ୟରତ ରହିବେ ଏବଂ ଆନନ୍ଦ ମଧ୍ୟ ପ୍ରାପ୍ତି ଅଛି, ସମ୍ମାନ ମଧ୍ୟ ମିଳିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗଣେଶ ଭଗବାନଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେଇ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପରିଶ୍ରମ ଅନୁସାରେ ଫଳ କମ୍ ମିଳିପାରେ। ଚାହେ ଦେବ କାର୍ଯ୍ୟ ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଚାହେ ଜବ୍ କ୍ଷେତ୍ର ହେଉ ନା କାହିଁକି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କେବେ ଅବହେଳା କରିବା ଉଚିତ ନୁହେଁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ସଫଳତା ମଧ୍ୟ ଅଛି। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଆଗ ଚଲା ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ କାର୍ଯ୍ୟ ଯଥେଷ୍ଟ ଲାଭବାନ ହେବେ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରା କରୁଛନ୍ତି, ସେଥିରେ ଟିକେ କଷ୍ଟ ଆସିପାରେ, କିନ୍ତୁ ସଫଳତା ଦେଖାଦେବ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦେବେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜି lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଯଥେଷ୍ଟ ଆନନ୍ଦ ଦେଖାଦେବ, ବହୁତ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଆଜି lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କୁ ଲାଭ ମିଳିବ, ସଫଳତା ମିଳିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ଦେହ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛନ୍ତି, ପୂର୍ଣ୍ଣାଙ୍ଗ ରୂପରେ ସହଯୋଗ କରନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କୁ ଟାଇମ୍ ଟେବୁଲ ଦେଉଛନ୍ତି, ପରଫେକ୍ଟ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ସମସ୍ତଙ୍କୁ ସମାନତା ଭାବରେ ଦେଖିବା ଆବଶ୍ୟକତା ଅଛି। ସେଥିରେ ଆପଣଙ୍କର ମଙ୍ଗଳ ଏବଂ ସଫଳତା ମଧ୍ୟ ଦେଖାଦେବ।
ଆଜି lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ମଙ୍ଗଳମୟ ମଧ୍ୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ଶତ୍ରୁ ମଧ୍ୟ ଦେଖାଦେଉଛି। ପ୍ରୁଫ୍ ସହିତ କାର୍ଯ୍ୟ କରିବେ, ଜଲ୍ଦବାଜି କାର୍ଯ୍ୟ କରିବା ଉଚିତ ନୁହେଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଶାନ୍ତ ମନରେ କାର୍ଯ୍ୟ କରୁଛନ୍ତି, ଭଲ ଭାବରେ ଡିସିସନ୍ ଭାବିଚିନ୍ତି ନେଉଛନ୍ତି ଧୈର୍ଯ୍ୟର ସହିତ, ତାହେଲେ ଆପଣ ହିଁ ବିଜୟୀ ହେବେ। ଅନ୍ୟଥା ଧନହାନି, ପ୍ରାଣପୀଡ଼ା ଦେଖାଦେବ। ଟିକେ ସାବଧାନ ରହିବେ। ଗାଡ଼ି ଓଭର କନଫିଡେନ୍ସରେ ଚଲେଇବା ଉଚିତ ନୁହେଁ ବା କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ ଅଛି କ୍ରୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜି lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମହାଦେବଙ୍କ ମନ୍ଦିରରେ ଆଜି ଡାଳିମ୍ବ ରସରେ ଅଭିଷେକ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବିଶେଷ କରି ଭାବିଚିନ୍ତି କରନ୍ତୁ। ସ୍ୱାର୍ଥ ପ୍ରତି ବିଲକୁଲ ଧ୍ୟାନ ଦେବା ଆବଶ୍ୟକତା ନାହିଁ। କିଏ କ'ଣ କହୁଛି ସେଇଟା ଦେଖନ୍ତୁନି, ଆପଣ କ'ଣ କରୁଛନ୍ତି ସେଇଟା ଧ୍ୟାନ ଦେବା ଆବଶ୍ୟକତା ଅଛି। ସବୁ ଜାଗାରେ ବେପାର ବାଣିଜ୍ୟ କରାଯାଏ ନାହିଁ। କିଛି କ୍ଷେତ୍ର ଅଛି ଆତ୍ମୀୟ ସ୍ୱଜନତା, ଈଶ୍ୱରଙ୍କ କୃପା ଏବଂ କର୍ତ୍ତବ୍ୟତା, ଏହା ପ୍ରତି ଯଥେଷ୍ଟ ଆଜି ଧ୍ୟାନ ଦେବେ। ଇନକମ୍ ସୋର୍ସ ତ ଠିକ୍ଠାକ୍ ରହିବ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ ରହିବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, ନୁକସାନ ଦେଖା ଦେଇପାରେ। ଆଜି lucky numbers, lucky number 4, lucky colours grey and white, lucky direction south west. ପ୍ରଭୁ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାକୁ ଭୋଜନ ଦାନ କରାନ୍ତୁ। ଏତଦ୍ ବ୍ୟତୀତ ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ଭସ୍ମ ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମରେ ଜବରଦସ୍ତ ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କୌଣସି ଦ୍ରବ୍ୟବସ୍ତୁ ପଦାର୍ଥ କ୍ରୟ କରୁଛନ୍ତି ଭାବିଚିନ୍ତି କରନ୍ତୁ। ଏତଦ୍ ବ୍ୟତୀତ ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଟିକେ ଅସନ୍ତୁଷ୍ଟତା ଦେଖାଦେଇପାରେ, ଆଇଦର କନଫ୍ୟୁଜନତା ଦେଖାଦେଇପାରେ। ବାସ୍ ଯାହା କରୁଛନ୍ତି ଭାବିଚିନ୍ତି କଲେ ଅଧିକରୁ ଅଧିକ ଲାଭବାନ ହେବେ, କିନ୍ତୁ ଜଲ୍ଦବାଜି ନୁହେଁ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି କଳା ରଙ୍ଗର ବ୍ରାହ୍ମଣକୁ ବା କୌଣସି ବ୍ରାହ୍ମଣ ଦେବତାଙ୍କୁ ମିଷ୍ଟାନ୍ନ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ବିଜୟ ହେବ, ସଫଳତା ଦେଖାଦେବ, ଲାଭବାନ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।